ଅଲ୍ଟୋ 800 ଭାଇ, CNG DP କେତେ ଲାଗିବ?
ଡିପିରେ ଆପଣ ଧରି ଚାଲନ୍ତୁ ସେଇ ଆପଣଙ୍କର ଲକ୍ଷେ ଭିତରେ।
ସ୍କୋଡା ସ୍ଲାଭିଆ ଅଛି, 1.5 ଲିଟର ଆପଣଙ୍କର ଟର୍ବୋ ମାନୁଆଲ ପେଟ୍ରୋଲ ଅଛି।
ମାତ୍ର 10,000 କିଲୋମିଟର ରନିଂ ଅଛି ଗାଡ଼ି, ବର୍ଷେ ବି ପୁରିନି ଗାଡ଼ି। ଷ୍ଟ୍ରେଟଲି ଆପଣ 7 ଲାକ୍ସ, 7.5 ଲକ୍ଷ ଟଙ୍କାର ଡିସକାଉଣ୍ଟ ଆପଣ ପାଇଯିବେ। ବୋଲେରୋ ଆପଣଙ୍କର 2020 ମସିହାର ପାୱାର ପ୍ଲସ୍ ZLX variant ଅଛି।
ହୋଣ୍ଡା ସିଟି ଦେଖିପାରୁଥିବେ, ଫିଫ୍ଥ ଜେନେରେସନ୍, ସନରୁଫ୍ ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ।
ZX ଭେରିଏଣ୍ଟରେ ରହିବ ଆପଣଙ୍କର, 2022 ମଡ଼େଲର ଗାଡ଼ି ଅଛି।
ଡିପି କେତେ ଲାଗିବ?
ଡିପି ଇଅନ୍ ଗାଡ଼ିରେ 50-60।
17-18 ଆସିବ ମାଇଲେଜ୍?
ନିଶ୍ଚିତ ଭାବରେ। ଇଏ ଆପଣଙ୍କର BMW X1ରେ ରହିବ, SDI, 2018 ମସିହାର ଗାଡ଼ି ଅଛି। 2020 ମସିହାର ଡିଜାୟାର VXI ରହିବ।
ତାପରେ ଏଠି ଆପଣ ମାରୁତି ଜିଭି ଦେଖିପାରୁଥିବେ, ଆମର ଅଛି ଗ୍ରାଣ୍ଡ ଭିଟାରା।
ମାଇଲ୍ଡ ହାଇବ୍ରିଡ୍ ଆପଣ ରହିବ, ମାନେ ସ୍ମାର୍ଟ ହାଇବ୍ରିଡ୍ ଯେଉଁଟା ଆମର ଆସୁଛି। 2024ର ଗାଡ଼ି ଅଛି। ହୁଣ୍ଡାଇ କ୍ରେଟା, ଇଏ ଆପଣଙ୍କର 2021 ମସିହାର କ୍ରେଟା ଏସ୍ ଅପସନାଲରେ ରହିବ।
ତେବେ ସୋରୁମ୍ ଭିତରେ ପୁରା ଲାଟେଷ୍ଟ ଇୟର କଲେକ୍ସନ୍ ଗାଡ଼ିରୁ ଆମର ଷ୍ଟାର୍ଟ କରିଦେବା। ଗୋବିନ୍ଦ ଭାଇ ଆମ ସାଙ୍ଗରେ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି। କେଉଁ ସୋରୁମ୍ରେ ଆମେ ଅଛୁ ବର୍ତ୍ତମାନ? କାର ବଜାର.କମ୍ରେ। ଲାଟେଷ୍ଟ ଇୟର ଗାଡ଼ି କେଉଁ ଇୟର ଅଛି?
ଲାଟେଷ୍ଟ ଇୟର ଆମର ଅଛି ବହୁତ ସାରା। ସ୍କୋଡାର ସ୍ଲାଭିଆ ଦେଖିପାରିବା, ଗ୍ରାଣ୍ଡ ଭିଟାରା ଦେଖିପାରିବା।
24ର?
ସ୍ଲାଭିଆ ବୋଧେ 24ର ଆପଣ ପାଇବେ, ବର୍ଷେ ବି ହେଇନଥିବ ଗାଡ଼ି।
ବର୍ଷେ ବି ହେଇନି।
ବର୍ଷେ ବି ହେଇନି, ଆପଣଙ୍କର 7-8 ମାସର ଗାଡ଼ି ଅଛି। ଗ୍ରାଣ୍ଡ ଭିଟାରା ୱାନ୍ ଇୟର୍ ଭିତର ଗାଡ଼ି ଅଛି, ସେଇଟା ବି ଦେଖିବା।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ, ଆମର ୟୁଟ୍ୟୁବ୍ ଭିଡ଼ିଓକୁ। ଆଉ ଆମ ସାର୍ ଗୋବିନ୍ଦ ଭାଇ ଅଛନ୍ତି, ସବୁ ରେଟ୍ କହିବେ। ଭିତରେ କଲେକ୍ସନ୍ ବି ଜବରଦସ୍ତ ଅଛି। ଗାଡ଼ି ଗୋଟେ ଅଲରେଡ଼ି ଡେଲିଭରି ହେଉଛି, କିନ୍ତୁ ଆମେ ଷ୍ଟାର୍ଟ କରିଦେବା ହୋଣ୍ଡା ସିଟି ଗାଡ଼ିରୁ। ଯଦି ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। କଲେକ୍ସନ୍ କେତେ ଅଛି ଭାଇ?
କଲେକ୍ସନ୍ ପାଖାପାଖି ଆମର କଲେକ୍ସନ୍ 60 to 70 number ସବୁ କାର୍ ଏବେ କଲେକ୍ସନ୍ରେ ଅଛି ଆମ ପାଖରେ।
ଅଛି ପୁରା।
ହଁ।
ହୋଣ୍ଡା ସିଟି ଦେଖିପାରୁଥିବେ, ଫିଫ୍ଥ ଜେନେରେସନ୍, ସନରୁଫ୍ ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ।
ପେଟ୍ରୋଲ ଆପଣ ରହିବ, ZX ଭେରିଏଣ୍ଟରେ ରହିବ ଆପଣଙ୍କର ପୁରା।
Manual petrol?
Manual ପେଟ୍ରୋଲରେ ରହିବ। ଏବେ ଆପଣଙ୍କର 22ର ଗାଡ଼ି, 2022 ମଡ଼େଲର ଗାଡ଼ି ଅଛି।
ଗାଡ଼ି କୋଉ year? 22ର।
22 ମଡ଼େଲର, ଫାର୍ଷ୍ଟ ଓନର୍ ରହିବ, 22,000 ମାତ୍ର ରନିଂ ଅଛି।
22,000।
22,000 ରନିଂ।
22ର।
ପ୍ରାଇସ୍ ବି ସେମିତି ଅଛି, 12,75,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ପୁଣି ନେଗୋସିଏସନ୍।
ନୂଆ କେତେ ପଡ଼ୁଛି କି ଭାଇ?
ନୂଆ ଆପଣଙ୍କର ZX CVT ଆପଣ 17 ଲାକ୍ସ ସମଥିଙ୍ଗ ଆସିଯାଉଛି।
ମାନୁଆଲ ପେଟ୍ରୋଲ ଯୋଉଟା ନା?
ମାନୁଆଲ ପେଟ୍ରୋଲଟା ଯେଉଁଟା।
ଇଏ ଆମର କହିବା ମାଇଲେଜ୍ 15-16।
ମାଇଲେଜ୍ ଆପଣଙ୍କର 15, ମାନୁଆଲରେ ଆପଣଙ୍କର ଆଭରେଜ୍ ଆପଣଙ୍କର 16 ପାଖାପାଖି ପଳେଇ ଆସିବ।
BS6 ଗାଡ଼ି ଗୋଟେ ଭଲ ମାଇଲେଜ୍ ଯାଉଛି।
ମାଇଲେଜ୍।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ କଥା ଯଦି କହିବେ, ଆପଣଙ୍କର ଧରି ଚାଲନ୍ତୁ ସେଇ 20 to 30% ଆପଣଙ୍କର DP ଲାଗିଯିବ, ତା ଭିତରେ ଆପଣ ଦେଲେ ହେଇଯିବ।
ତଥାପି ଆପଣ ଧରି ଚାଲନ୍ତୁ 2.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, 3 ଲକ୍ଷ ଭିତରେ ହେଲେ ହେବ।
ମ୍ୟାକ୍ସିମମ୍ ଆପଣଙ୍କର ସେଇ ଡାଉନ୍ ପେମେଣ୍ଟ ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ଆରାମସେ ଇଜିଲି ହେଇଯିବ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆମ ୱାନ୍ ଡେ ବି ଆପଣଙ୍କର ହେଇପାରୁଛି ଫାଇନାନ୍ସ। ଗୋଟେ ଦିନରେ ଆପଣ ଯଦି ସିବିଲ୍ ଓକେ ଅଛି ଆପଣଙ୍କର, ପ୍ରୋଫାଇଲିଂ ବି ଠିକ୍ ଅଛି, ଦେନ୍ ଆମେ ୱାନ୍ ଡେରେ ବି ଆପଣ ଫାଇନାନ୍ସ କରି ଆପଣ ଗାଡ଼ି ନେଇଯାଇପାରିବେ, ସେମିତି କିଛି ନାହିଁ।
ତାପରେ ଜାପାନିଜ୍ ଆପଣ ଦେଖିଦେଲେ, ଆପଣ ଯଦି ଜର୍ମାନ ବ୍ରାଣ୍ଡ ବହୁତ ବେଶୀ ପ୍ରିଫର୍ କରନ୍ତି ଆଉ ଆପଣ ଜର୍ମାନ ବ୍ରାଣ୍ଡ ହିଁ ଦରକାର, ତା କମ୍ପିଟିସନ୍ ଆପଣ ଏଠି ଅଛି। ଆପଣ ଦେଖିପାରୁଥିବେ ସ୍କୋଡା ସ୍ଲାଭିଆ ଅଛି, 1.5 ଲିଟର ଆପଣଙ୍କର ଟର୍ବୋ ମାନୁଆଲ ପେଟ୍ରୋଲ ଅଛି।
ଇଏ ଆପଣ ଅଟୋମେଟିକ୍ରେ ରହିବ।
ଅଟୋମେଟିକ୍ ଅଛି।
1.5 ଲିଟର ଆପଣ ଟର୍ବୋ TSI।
ଇଞ୍ଜିନ୍ ରହିବ। ଇଏ ବି ଆପଣଙ୍କ ଫାର୍ଷ୍ଟ ଓନରରେ, ମାତ୍ର 10,000 କିଲୋମିଟର ରନିଂ ଅଛି ଗାଡ଼ି।
ଗାଡ଼ି କେବେକାର?
24 ଜୁଲାଇର ଗାଡ଼ି ଅଛି।
24 ଜୁଲାଇର, ଅଟୋମେଟିକ୍ DCT ସାଙ୍ଗରେ ଅଛି।
DCT।
ଗାଡ଼ି ଦୁଇଟାକ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ଦୁଇଟାକ ଲେନ୍ଥ ବି ପାଖାପାଖି ତ ସେମ୍ ପୁରା ଲାଗୁଛି, କିନ୍ତୁ ଡିଜାଇନ୍ ଆପଣ ପ୍ରିଫରେନ୍ସ ସେଇଟା ଆପଣଙ୍କର ରହୁଛି। ସନରୁଫ୍ ସାଙ୍ଗରେ top of the line Skoda Slavia ଆପଣଙ୍କୁ ମିଳିବ, ଯେଉଁଟା ପୁରା ଟପ୍ ଲାଇନ୍ ଆସେ ଗାଡ଼ି। ଭାଇ, ତଥାପି ଅଟୋମେଟିକ୍ରେ କେତେ ଆସୁଛି ମାଇଲେଜ୍?
ମାଇଲେଜ୍ ଆପଣ ଧରି ଚାଲନ୍ତୁ, ସେ 15 ଭିତରେ ହିଁ ଆପଣ ଧରି ଚାଲନ୍ତୁ।
ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ହୁଏ ନା, ସ୍କୋଡାର ଯେଉଁ ନୂଆ ଗାଡ଼ି ସ୍କୋଡା ହେଲା କି ଫକ୍ସୱାଗନ୍ ହେଇଗଲା ଆପଣଙ୍କର, ସେଥିରେ ଆପଣଙ୍କର 1.5 ଲିଟର ଯେଉଁଟା ଆସେ DCT ସାଙ୍ଗରେ ଆକ୍ଟିଭ୍ ସିଲିଣ୍ଡର ଟେକ୍ନୋଲୋଜି ଅଛି, ଯାହାଫଳରେ ଆପଣ ଯଦି କମ୍ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ଆକ୍ସିଲେରେସନ୍ କମ୍ ଅଛି କିମ୍ବା ଟ୍ରାଫିକ୍ରେ ଅଛନ୍ତି, ଆପଣଙ୍କର ଦୁଇଟା ସିଲିଣ୍ଡର ଅଟୋମେଟିକ୍ କଟ୍ ଅଫ୍ କରିଦେବ, ଯାହାଫଳରେ ମାଇଲେଜ୍ ଆପଣଙ୍କୁ ଗୋଟେ, ଦୁଇ, ତିନି ବି ଅଧିକ ଆସିପାରେ। ଡିପେଣ୍ଡ କରୁଛି ଆପଣ କେଉଁ ସିଚୁଏସନ୍ରେ ଗାଡ଼ି ଚଲାଉଛନ୍ତି। ଆଉ ରେଟ୍ କେତେ ରଖୁଛନ୍ତି ଭାଇ?
ପ୍ରାଇସ୍ କଥା ଯଦି କହିବି, ଆପଣଙ୍କର 15,95,000 ପ୍ରାଇସ୍ ଅଛି। ମାନେ ନୂଆ ଗାଡ଼ିଠୁ ବର୍ଷେ ବି ପୁରିନି ଗାଡ଼ି, ଷ୍ଟ୍ରେଟଲି ଆପଣ 7 ଲାକ୍ସ, 7.5 ଲକ୍ଷ ଟଙ୍କାର ଡିସକାଉଣ୍ଟ ଆପଣ ପାଇଯିବେ।
15.50?
15,95,000 ଗାଡ଼ିର ପ୍ରାଇସ୍ ରଖିଛୁ, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ବି ରହିବ।
ଧରିକି ଚାଲନ୍ତୁ ସେଇ 5 ଭିତରେ ଡିପି।
5 ଲାକ୍ସ ଭିତରେ ଡିପି।
ନାଇଁ କି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ପଡ଼ୁଛି?
ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା ଯଦି କହିବେ, ସେଇ ଆପଣ 8.5 to 7.5 to start ହେଇଯାଉଛି। ଏଇଟା ଆପଣଙ୍କର ସିବିଲ୍ ଆଉ ପ୍ରୋଫାଇଲିଂ ନେଇକିନି ଆପଣ 8.5 ଲାଗିବ କି 9.5 ଲାଗିବ କି କ'ଣ ଲାଗିବ, ସେଇଟା ଆପଣ ଡିପେଣ୍ଡ କରେ ଅନ୍ your profile ଆଉ ସିବିଲ୍ ଆଉ ଟ୍ରାଞ୍ଜାକ୍ସନ୍, ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କେମିତି କ'ଣ।
କ୍ୟାସ୍ ନେଲେ ଭାଇ ଓନରସିପ୍ କେତେ ଦିନ ଲାଗୁଛି?
କ୍ୟାସ୍ରେ ନେଲେ, କ୍ୟାସ୍ ଫାଇନାନ୍ସ ସେମିତି ଆପଣଙ୍କର ଓନରସିପ୍ ସେମ୍ ଟାଇମ୍ରେ ଆମେ କରିବୁ ତାକୁ।
Same time ଲାଗିବ। ତାପରେ ଏଠି ବ୍ଲାକ୍ କଲର୍ରେ ଭେନ୍ୟୁ ଆପଣ ଦେଖିପାରୁଥିବେ। ଗାଡ଼ି ୱିଦାଉଟ୍ ସନରୁଫ୍ ଅଛି, କିନ୍ତୁ ନୂଆ ମଡ଼େଲରେ ଅଛି।
ନ୍ୟୁ ଫେସଲିଫ୍ଟରେ ଏଇଟା ଆପଣଙ୍କର ରହିବ। ଭେନ୍ୟୁର ଏସ୍ ଅପସନାଲରେ ଆପଣଙ୍କର ରହିବ। ଇଏ ଆପଣଙ୍କର ଟର୍ବୋ 1.0 ଲିଟର ଇଞ୍ଜିନ୍ରେ। ଏଥିରେ ବି ଆପଣଙ୍କର ଇନଫୋଟେନମେଣ୍ଟ ରହିଯିବ।
ମାନୁଆଲ ଟର୍ବୋ ଅଛି?
ମାନୁଆଲ ଟର୍ବୋ, ସରି, ମାନୁଆଲ ନୁହେଁ, ଆପଣଙ୍କର IMT turbo ରହିବ ଏଇଟା।
IMT turbo.
ହଁ, ସେମି ଅଟୋମେଟିକ୍ରେ ରହିବ। ଇଏ ବି ଆପଣଙ୍କ ଫାର୍ଷ୍ଟ ଓନର ରହିବ। 49,000 ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, 9,35,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ସିଙ୍ଗିଲ୍ ଓନର୍ ଅଛି।
ଏଥିରେ ଆପଣ ସେମ୍ DRL ପାଇଯିବେ, ପ୍ରୋଜେକ୍ଟର ହେଲା, ଆପଣଙ୍କର ଆଲୋଏ ସାଇଜ୍, ଆପଣଙ୍କର ହ୍ୱିଲ୍ କ୍ୟାପ୍ର ଡିଜାଇନିଂ ରହିଯିବ।
ଇଏ ଆମର କ'ଣ ଏସ୍ ମଡ଼େଲ ଅଛି?
S optional.
S optional.
S optional, 1.0 litre turbo.
କେତେ ଭାଇ ରେଟ୍ କଲେ 22ର?
ଏଇଟା ପ୍ରାଇସ୍ ରହିବ 9,35,000, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍।
ନୂଆ କେତେ ପଡ଼ୁଥିଲା?
ନ୍ୟୁ ପ୍ରାଇସ୍ କଥା ଯଦି କହିବେ, ସେ ଆପଣ ଆପ୍ରୋକ୍ସ 14 ଲାକ୍ସ।
14 ଲାକ୍ସ।
14 ଲାକ୍ସ।
ତା ପାଖରେ ଆପଣଙ୍କର ଇଏ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଧରି ଚାଲନ୍ତୁ ସେଇ ଆପଣଙ୍କ 20% ଭଳିଆ DP, 1 lakh to 130 ଏମିତି ଆପଣ ଡିପି ଦେଲେ ଆପଣ ଇଜିଲି ନେଇପାରିବେ।
ତାପରେ ହୁଣ୍ଡାଇ କ୍ରେଟା ଦେଖିପାରୁଥିବେ, ବ୍ଲାକ୍ କଲର୍ ଅଛି। ଗାଡ଼ି କେବେକାର?
ହୁଣ୍ଡାଇ କ୍ରେଟା, ଇଏ ଆପଣଙ୍କର 2021 ମସିହାର କ୍ରେଟା, ଏସ୍ ଅପସନାଲରେ ରହିବ। ଏବେ ଆପଣ ଫାର୍ଷ୍ଟ ଓନର ରହିବ, ପେଟ୍ରୋଲ ମାନୁଆଲ ଟ୍ରାନ୍ସମିସନରେ ରହିବ ଆପଣଙ୍କର। ଆଉ ଏସ୍ ଅପସନାଲରେ ଆପଣ ଫିଚର୍ସ କଥା ଯଦି କହିବେ, ଆପଣ ଇନଫୋଟେନମେଣ୍ଟ, ପାୱାର ୱିଣ୍ଡୋ, ଆପଣ ଆଲୋଏଲ୍ ସେପ୍ର ଆପଣଙ୍କର ଆଲୋଏ ଆପଣଙ୍କ କ୍ୟାପ୍ ଆପଣଙ୍କର ମିଳିଯିବ ଏଥିରେ ଆପଣଙ୍କର।
ଇଏ ଭାଇ ଆମର କ'ଣ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲରେ ଆପଣ ପାଇଯିବେ, 24,000 ମାତ୍ର ରନିଂ ସହକାରେ।
24,000, 21ର।
ପ୍ରାଇସ୍ ଆପଣଙ୍କର ଯଦି ଦେଖିବେ, 11,50,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
11.50 ଧରି ଚାଲନ୍ତୁ, 25% DP।
25%।
Petrol manual ଭାଇ ମାଇଲେଜ୍ କେତେ, 15 ଖଣ୍ଡେ ଆସିବନି?
ପେଟ୍ରୋଲ ମାନୁଆଲରେ ଆପଣ ଯଦି ମାଇଲେଜ୍ କଥା କହିବେ, ଦେନ୍ ଆପଣଙ୍କର ଆପ୍ରୋକ୍ସ ଆପଣ ଧରି ଚାଲନ୍ତୁ ସେ 15।
15 ଭିତରେ ଆସିବ।
15। ମାନୁଆଲ ଟ୍ରାନ୍ସମିସନ୍, ଏହାର କିଛି ବି ଇଏ ନାହିଁ, ଆପଣ 15, 16 ଆରାମସେ ତ।
5-6 ବର୍ଷ ଫାଇନାନ୍ସ ହେବ?
6 ଇୟର୍ ଆରାମସେ।
ହେଇପାରିବ।
5 ବର୍ଷ ଆପଣଙ୍କର ହେବ, 6 ଇୟର୍ ଡିପେଣ୍ଡ ଆପଣଙ୍କର ପ୍ରୋଫାଇଲିଂ ଉପରେ, ଆପଣ କ'ଣ ଇନକମ୍, ଆପଣଙ୍କର ଯାହା ରିକ୍ୱାରମେଣ୍ଟ, ଡକୁମେଣ୍ଟ ତାଙ୍କର ଯଦି ଆପଣ କ୍ରାଇଟେରିଆ ମ୍ୟାଚ୍ କରୁଛନ୍ତି, ଦେନ୍ 6 ଇୟର୍ ବି ଆପଣ ଫଣ୍ଡିଂ ହେଇପାରେ।
ତାପରେ କ୍ୟାଣ୍ଡି ଅରେଞ୍ଜ କଲର୍ ଆଉ ଗ୍ରେ କଲର୍ରେ ଆପଣ ଦେଖିପାରୁଥିବେ ଅଛି ଟାଟା ନେକ୍ସନ୍। ଗାଡ଼ି ଆମର ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଆପଣ ପେଟ୍ରୋଲରେ ରହିବ, ଅଟୋମେଟିକ୍ ରହିବ। 2018 ମଡ଼େଲର ନେକ୍ସନ୍ XZ ପ୍ଲସ୍ର ରହିବ, ସେକେଣ୍ଡ ଓନର୍ ରହିବ, petrol engine, automatic transmission. Price କଥା ଯଦି କହିବେ, 6,50,000 ଗାଡ଼ିର ପ୍ରାଇସ୍ ରହିବ। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଇଏ ଗାଡ଼ି ଗୁଡ଼ାରେ ଆପଣ ଧରି ଚାଲନ୍ତୁ ସେ ଆପଣ ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ ମ୍ୟାକ୍ସିମମ୍। ତାପରେ ଆପଣଙ୍କର ହେଇଯିବ ଆରାମସେ, ଇଜିଲି ଲୋନ୍ ହେଇଯିବ।
ମାଇଲେଜ 17 ଧରି ଚାଲନ୍ତୁ।
17।
ଆଜ୍ଞା, 1.2 litre turbo engine ଦେଖିବା ପାଇଁ ମିଳିବ। କିନ୍ତୁ ଗାଡ଼ି ଆପଣ କମ୍ପାକ୍ଟ ଏସ୍ୟୁଭି ଦେଖିକି ଆସିଲେ, ଇଏ ଆପଣଙ୍କ ସାଇଜ୍ ଛୋଟ ଦେଖିପାରୁଥିବ କି ଛୋଟ ଦେଖିପାରୁଥିବେ, କିନ୍ତୁ ଗାଡ଼ି ଆପଣଙ୍କର ୱେଟ୍ ହେଇଗଲା, ବାକି ଆପଣଙ୍କର ରେଟିଂ ହେଇଗଲା, 5 ଷ୍ଟାର ରେଟିଂରେ ଦେଖିବା ପାଇଁ ମିଳିବ। ଟାଟା ନେକ୍ସନ୍ ଫାଷ୍ଟ ଜେନେରେସନ୍ର ଗାଡ଼ି ଅଛି। ଗାଡ଼ି ନିଜେ ଆସିଲେ ଆପଣ ଦେଖିପାରିବେ ସୋରୁମ୍ରେ କେମିତିଆ କଣ୍ଡିସନରେ ରଖାହେଇଛି। ଏଠି ଆପଣ ଅଡ଼ିର ଅଛି Q5।
ଅଡ଼ିର Q5 ଆପଣ ରହିବ। ଇଏ ଆପଣଙ୍କର 2018 ମସିହାର ଗାଡ଼ି, 53,000 ରନିଂ ସହକାରେ, ଫୁଲି ଟପ୍ ମଡ଼େଲ୍ ଗାଡ଼ି ଅଛି। ଏବେ ଆପଣ ଫାର୍ଷ୍ଟ ଓନର୍ ପାଇଯିବେ 53,000 ରନିଂ ସହକାରେ। ପ୍ରାଇସ୍ କଥା ଯଦି କହିବେ, 27,50,000 ଗାଡ଼ିର ପ୍ରାଇସ୍ ରଖାହେଇଛି।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଡିଜେଲ ଅଟୋମେଟିକ୍, 18, ସିଙ୍ଗିଲ୍ ଓନର୍ ଅଛି?
18, ସିଙ୍ଗଲ ଓନର୍।
ଇଏ ଗଡ଼ିଛି କେତେ?
53,000 ମାତ୍ର, 53ରୁ 53,500 ସମଥିଙ୍ଗ ରନିଂ ଅଛି ଗାଡ଼ି। ତାପରେ ପୁଣି ଆପଣଙ୍କର
23 କେତେ ଭାଇ?
27,50,000।
27.50, ତାପରେ negotiation ବି ଅଛି।
ନ୍ୟୁ ଗାଡ଼ିର ଏବେ ତ ଏ ଗାଡ଼ି 1 CR plus ଆସିଯାଉଛି, କିନ୍ତୁ ଗାଡ଼ିର ପ୍ରାଇସ୍ ଆପଣ ଦେଖନ୍ତୁ, 27,50,000। ନ୍ୟୁ ପ୍ରାଇସ୍ ସହିତ ସହିତ ଯଦି ତୁଳନା କରିବେ, କେତେ ଆକାଶ ପାତାଳର ଡିଫରେନ୍ସ ଆପଣ ପାଇବେ।
18 ଗାଡ଼ି ହେଲେ ବି ସେତେବେଳେ ବି ପ୍ରାଇସିଂ ଆପଣ ଯଦି ଦେଖିବେ, 18 ଡାଇରେକ୍ଟ ପ୍ରାଇସିଂ ମାରିକି ବି ଆପଣ ଦେଖିପାରିବେ କେତେ ଡେପ୍ରିସିଏସନ୍ ଭ୍ୟାଲୁରେ ଆପଣଙ୍କୁ ଗାଡ଼ି ଦେଖିବା ପାଇଁ ମିଳିବ, ଯେଉଁଟା ଲକ୍ଜୁରୀ ଗାଡ଼ି ରହୁଛି। କିଛି ଭାଇ ଇଲେକ୍ଟ୍ରିକାଲ ଫଲ୍ଟ ହରିକା କିଛି?
କିଛି ନାହିଁ। ଗାଡ଼ି ଉପରେ ବି ଆପଣଙ୍କୁ ୱାରେଣ୍ଟି ସିଷ୍ଟମ୍ ରହିବ।
Warranty system?
ହଁ।
ସର୍ଭିସ୍ ରେକର୍ଡ଼ ସାଙ୍ଗରେ ବି ମିଳିବ?
ସର୍ଭିସ୍ ରେକର୍ଡ଼ ସାଙ୍ଗରେ ବି ପାଇଯିବେ।
ତାପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ BMW ଅଛି, X1।
ଇଏ ଆପଣଙ୍କର BMW X1ରେ ରହିବ, S drive, 2018 ମସିହାର ଗାଡ଼ି ଅଛି। ଏବେ ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, 90,000 ରନିଂ ସହକାରେ। ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 19,70,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
21ର?
18 ମସିହାର ଗାଡ଼ି।
18 ମସିହାରେ କେତେ ଭାଇ? ସେତେବେଳେ ପଡ଼ୁଥିଲା କେତେ?
ଆପଣଙ୍କର ସେଇ ଆପଣଙ୍କର 65-66 ହଜାର ଆପଣଙ୍କର ଗାଡ଼ିର ପ୍ରାଇସ୍।
65-66 ଲକ୍ଷ ଟଙ୍କା ପଡ଼ୁଥିଲା ନାଇଁ?
65-66 ଲକ୍ଷ ଟଙ୍କା।
ଇଏ ଆମର ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ସେଇ ଆପଣଙ୍କ ଧରି ଚାଲନ୍ତୁ, ଡିପି ଏସବୁ ଗାଡ଼ିରେ ଆପଣ 30% ମାଇନରି ଆପଣ ଧରି ଚାଲନ୍ତୁ।
Diesel automatic?
Diesel automatic.
ଆଉ ଗାଡ଼ି ଆପଣଙ୍କର ଯଦି BMW ଚାହୁଁଛନ୍ତି କି ଅଡି ଚାହୁଁଛନ୍ତି, ସବୁ ଭେରାଇଟିର ଗାଡ଼ି ଅଛି। ଏଇଟା ଆପଣ ସ୍ପେଶାଲି ବ୍ଲାକ୍ କଲର୍ରେ ଦେଖିବା ପାଇଁ ମିଳିବ ନାଇଁ?
ଏଇଟା ଆପଣ ବ୍ଲାକ୍ ସେପ୍ରେ ରହିବ, ବ୍ଲାକ୍ କଲର୍।
ତେବେ ଆଲକାଜାର ପ୍ରିଭିୟସ୍ ଆପଣ ପାର୍ଟରେ ଦେଖିଥିଲେ ଗୋଟେ ଥିଲା, ଏଠି ଆପଣ ଆଲକାଜାର ଗୋଟେ ବଢ଼ିଆ ନାଭି ବ୍ଲୁ କଲର୍ରେ ଅଛି। ଗାଡ଼ି ଆମର କେଉଁ ଇୟର୍ ଅଛି ଭାଇ?
ଗୋଟେ ଆମର ଡେଲିଭରି ହେଉଛି, ଆଉ ଗୋଟେ ଭିଡ଼ିଓରେ ଆମେ କଭର କରିଥିଲେ। ଇଏ ଆପଣଙ୍କର ଷ୍ଟାରି ନାଇଟ୍ କଲର୍ରେ।
ଷ୍ଟାରି ନାଇଟ୍।
ଆପଣଙ୍କ ବ୍ଲୁ ୱିଥ୍ ରାତିରେ ବ୍ଲାକ୍ ଆପଣଙ୍କୁ ଦେଖାଯିବ। ଇଏ ଏବେ 2022ର ଆଲକାଜାର ପ୍ଲାଟିନମ୍ ଅପସନାଲରେ ରହିବ। ଏବେ ଆପଣ ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଆପଣ ଅଟୋମେଟିକ୍ ଟ୍ରାନ୍ସମିସନ୍, ଡିଜେଲରେ ରହିବ। ରନିଂ କଥା ଯଦି ଆଭରେଜ୍ 79, 68, 79 ଏମିତି ଆପଣଙ୍କର ଆଭରେଜ୍ ରନିଂ ଅଛି ଗାଡ଼ିର। ଆଉ ପ୍ରାଇସ୍ କଥା ଯଦି କହିବେ, 16,30,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍। ଫିଚର୍ସ ତ ଫୁଲି ଲୋଡେଡ଼। ଇଏ ଗାଡ଼ିର ଫିଚର୍ସ କ'ଣ କହିବି ଆପଣ?
ନୂଆ ଆପଣ ଭାଇ 24-25 ପାଖାପାଖି ଆସୁଥିଲା ବୋଧେ?
degree ଆଜ୍ଞା, ଏବେ ଆହୁରି ପ୍ରାଇସ୍ ଆଉ ଯେଉଁ ନ୍ୟୁ ସେପ୍ର ଆଉ ଗୋଟେ ପୁଣି ଆଲକାଜାର ଆସିଲାଣି, ଲଞ୍ଚ ହେଇଗଲାଣି, ତାର ପ୍ରାଇସ୍ ଆପଣଙ୍କ 28 ସମଥିଙ୍ଗ ଆହୁରି ଟଚ୍ କରିଯାଉଛି।
1.5 ଆପଣଙ୍କର ଟର୍ବୋ ଡିଜେଲ ଅଟୋମେଟିକ୍ ଅଛି ଗାଡ଼ି। ଭାଇ, କେତେ 30% ଡିପି ଲାଗିବ?
ଆପଣଙ୍କ ହଁ, 25ରୁ 30% ଆପଣ ଡିପି ଦେଲେ ଇଜିଲି ନେଇପାରିବେ।
ଆଉ ତା ପାଖରେ ଆମର ଭେନ୍ୟୁ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଗୋଟେ ଅଛି, ସନରୁଫ୍ ବାଲା ଅଛି। ଡିଜେଲ ସନରୁଫ୍ ନା ପେଟ୍ରୋଲ ସନରୁଫ୍?
ଏଇଟା ପେଟ୍ରୋଲ ସନରୁଫ୍ ରହିବ, 1.0 litre turbo। SX variant ରହିବ। ଇଏ ବି ଆପଣ ଫାର୍ଷ୍ଟ ଓନରରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲରେ ରହିବ। ପ୍ରାୟ ରନିଂ କଥା ଯଦି କହିବେ, 42,000, ମାନେ 42,000 ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କମ୍ପେୟାର କରିବେ, 8,75,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କ ନେଗୋସିଏସନ୍ ରହିବ। SX turbo ମାନେ ଆପଣଙ୍କର ପ୍ରୋଜେକ୍ଟର, ହେଡ଼ଲ୍ୟାମ୍ପ, ଆପଣଙ୍କର ଆଲୋଏ, ଆପଣ ଇନଫୋଟେନମେଣ୍ଟ, ସନରୁଫ୍, ହଁ, ଟେଲ୍ ଇଣ୍ଡିକେଟର, ବହୁତ ସାରା ବ୍ୟାକ୍ ୱାଇପର, ଡିଫଗର, ସ୍ପଏଲର, ସବୁ ପାଖାପାଖି ଏଥିରେ ଫିଚର୍ସ ଫୁଲି ଲୋଡେଡ଼ ଆପଣ ପାଇବେ।
ଟଙ୍କା ଅଢ଼େଇ ଲାଗିବ ଡିପି?
ଅଢ଼େଇ ବି ଦରକାର ନାହିଁ।
କେତେ ହେବ?
1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଧରି ଚାଲନ୍ତୁ। ରିଡ୍ୟୁସିଂରେ ଭାଇ କେତେ, 13.5%?
ରିଡ୍ୟୁସିଂରେ 13.5ରୁ ଷ୍ଟାର୍ଟିଂ, ବେୟାର ମିନିମମ୍ ସିବିଲ୍ ୱିଥ୍ ଆପଣ ପ୍ରୋଫାଇଲିଂ ଷ୍ଟ୍ରଙ୍ଗ ଥିଲେ।
ଆଉ ଯଦି ପ୍ରୋଫାଇଲ୍ ଭଲ ଥିବ, ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ବି ଆପଣ ଫାଇନାନ୍ସର ଭାଇ ଯେତିକି DSA ଅଛନ୍ତି, ତାଙ୍କ ସାଙ୍ଗରେ ବି ନେଗୋସିଏସନ୍ କରିପାରିବେ। ପଇସା ଟଙ୍କାଟା ଛାଡ଼ନ୍ତୁନି, ଯେତେ ପଇସା ବଞ୍ଚେଇ ପାରିବେ ବଞ୍ଚାନ୍ତୁ, କିନ୍ତୁ ଆପଣ ସମୟ ଦିଅନ୍ତୁ। ତରତର ଏଇ ଗାଡ଼ି ଚୁଜ୍ କରନ୍ତୁନି ଜମା। ତାପରେ ଏଠି ଆପଣ ମାରୁତି ଜିଭି ଦେଖିପାରୁଥିବେ, ଆମର ଅଛି ଗ୍ରାଣ୍ଡ ଭିଟାରା, ସନରୁଫ୍ ଅଛି, ଷ୍ଟ୍ରଙ୍ଗ ହାଇବ୍ରିଡ୍ ବାଲା ଅଛି ନା?
ଏଇଟା ଆପଣ ମାଇଲ୍ଡ ହାଇବ୍ରିଡ୍ ଆପଣ ରହିବ, ମାନେ ସ୍ମାର୍ଟ ହାଇବ୍ରିଡ୍ ଯେଉଁଟା ଆମର ଆସୁଛି। 2024ର ଗାଡ଼ି ଅଛି, 24 ଜାନୁଆରୀରେ।
ଏବେ ବର୍ଷେ ହେଇଛି ଜଷ୍ଟ।
ବର୍ଷେ ଜଷ୍ଟ ହେଲା। ଏବେ ଆପଣ ଫାର୍ଷ୍ଟ ଓନର ପାଇବେ, 17,000 ମାତ୍ର ରନିଂ ସହକାରେ। ଗାଡ଼ିର କଲର୍ ପୁରା ଆଲଫା ଭେରିଏଣ୍ଟରେ ରହିବ। ଏବେ ଆପଣଙ୍କର ଦେଖିପାରୁଥିବେ ପାନାରୋମିକ୍ 360 ଡିଗ୍ରୀ କ୍ୟାମେରା, ଆପଣଙ୍କର ଇନଫୋଟେନମେଣ୍ଟ, ହଁ, କ୍ୟାମେରା, ତା ସାଙ୍ଗରେ ସବୁ ଜିନିଷ।
ନେକ୍ସା ଯୋଉଟା ଆସେ ପ୍ରିମିୟମ୍ ବ୍ଲୁ କଲର୍, ସେଇ କଲର୍ ଅଛି।
ହଁ, ନେକ୍ସା ବ୍ଲୁ କଲର୍ ଏଇଟା ଅଛି ଆପଣଙ୍କର।
12,000 ଚାଲିଛି ନା କେତେ?
17,000 ମାତ୍ର ରନିଂ ଅଛି।
17,000।
ଆଉ ପ୍ରାଇସ୍ ବି କହିବି, 16,30,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ପ୍ରାଇସ୍ ଯଦି ଟିକେ ହାଲକା ହାଇ ଲାଗୁଛି ବି, ଆପଣ ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କରିବାର ଅଛି। ଯେଉଁମାନଙ୍କର ଗ୍ରାଣ୍ଡ ଭିଟାରା ରିକ୍ୱାର, ଓନ୍ଲି ଗ୍ରାଣ୍ଡ ଭିଟାରା ଦେଖୁଛନ୍ତି, ଆପଣ ନିଶ୍ଚିତ ଭାବରେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। କ'ଣ ପ୍ରାଇସ୍ ବି ଫାଇନାଲ୍ ହେଇପାରିବ, ଆମେ ଡାଇରେକ୍ଟଲି କଥା ହେବା, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍।
16 କେତେ ଭାଇ?
16,30,000।
ସିଙ୍ଗିଲ୍ ଓନର୍ ଆପଣ, ରନିଂ ଆପଣ ବର୍ଷେ ଯେହେତୁ ହେଇଛି, ଯଦି ଆପଣ ପାଖାପାଖି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଡିସକାଉଣ୍ଟରେ ଆପଣ ଆସିକି ଦେଖନ୍ତୁ, ଯଦି ରେଟ୍ ଆପଣ ନେଗୋସିଏସନରେ ମନ ପସନ୍ଦ ଆସିଲା, ଆଗକୁ ପ୍ରୋସିଡ଼ କରିବେ, ନାଇଁ କି?
ନିଶ୍ଚିତ ଭାବରେ।
ଆଉ ମାନୁଆଲରେ ଅଛି, ଆଲଫା ମଡ଼େଲ ଅଛି।
ଆଲଫା ମଡେଲ।
ଯେଉଁଟା ଆମର କହିବା ଷ୍ଟ୍ରଙ୍ଗ ହାଇବ୍ରିଡ୍, ମାଇଲ୍ଡ ହାଇବ୍ରିଡ୍ରେ ଯେଉଁଟା ଟପ୍ ମଡ଼େଲ ଆସେ ଯେଉଁଟା।
ଟପ୍ ମଡ଼େଲ ଯେଉଁଟା ଆସେ।
ତାପରେ ଏଠି ଟୋଟାଲି ବ୍ଲାକ୍ କଲର୍ କ୍ରେଟା ଅଛି ଆମର ସନରୁଫ ବାଲା।
ଇଏ ଆପଣଙ୍କର 2020 ମସିହାର, ଇଏ ବି ଆପଣଙ୍କର କ୍ରେଟା SX ଅପସନାଲରେ ରହିବ, ଫାଷ୍ଟ ଓନର୍ ରହିବ ଗାଡ଼ି, ଅଟୋମେଟିକ୍ ଟ୍ରାନ୍ସମିସନ୍, ପେଟ୍ରୋଲରେ ରହିବ। ପ୍ରାଇସ୍ ବି ବହୁତ ବଢ଼ିଆ ପ୍ରାଇସ୍ ଅଛି, 12,50,000 ପ୍ରାଇସ୍ ରହିବ, ତାପରେ ପୁଣି ନେଗୋସିଏସନ୍ ରହିବ। ଦୁଇଟା କ୍ରେଟା ଆମେ କଭର କଲେ। 2020 ମସିହାର, same model, same variant, colour କେବଳ ହ୍ୱାଇଟ୍ ଆଣ୍ଡ ବ୍ଲାକ୍। ଗୋଟେ ଆମର ଫୁଲ୍ ଟୁ ବ୍ଲାକ୍ରେ ରହୁଛି, ଗୋଟେ ଆମର ହ୍ୱାଇଟ୍ରେ ରହୁଛି। ସେମ୍ ଫିଚର୍ସ ଫୁଲି ଲୋଡେଡ଼, ଆପଣ ଭେଣ୍ଟିଲେଟର ସିଟ୍, ଆଲୋଏ ପ୍ରୋଜେକ୍ଟର, ଆପଣଙ୍କର LED headlamp, ତା ସାଙ୍ଗକୁ ଆପଣଙ୍କର ଇନଫୋଟେନମେଣ୍ଟ, କ୍ୟାମେରା, ସବୁ ଜିନିଷ ଏଥିରେ ଫିଚର୍ସ ଆପଣ ଲୋଡେଡ଼ ରହିବ। ପ୍ରାଇସ୍ ବି ସେମ୍ ରହିବ।
ତ ଆସନ୍ତୁ ବାହାରକୁ ଯିବା, ଦେଖିବା ଗାଡ଼ି ସବୁ କେମିତି କେମିତି ଆଭେଲେବୁଲ୍ ଅଛି। ତ ବାହାର ଆପଣ ଦେଖିପାରୁଥିବେ, ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଆପଣଙ୍କର ଅଛି କଲେକ୍ସନ୍, ଛୋଟ ସବୁ ବଡ଼ ବଡ଼ ଛୋଟ ସବୁ ମିଶିକି ଅଛି, ସେଡାନ୍ ବି ଅଛି। ଇଅନ୍ ହ୍ୱାଇଟ୍ କଲର୍ଟା ଭାଇ କେଉଁ ଇୟର୍ ଅଛି?
ଏ ଆପଣ 2018 ମସିହାର ଇଅନ୍ ମ୍ୟାଗ୍ନା ପ୍ଲସ୍ ରହିବ। ଇଏ ବି ଆପଣଙ୍କ ଫାର୍ଷ୍ଟ ଓନରରେ ପାଇଯିବେ, ମାନୁଆଲ ଟ୍ରାନ୍ସମିସନ୍, ପେଟ୍ରୋଲରେ ପାଇବେ। ପ୍ରାଇସ୍ କଥା ଯଦି କହିବେ, 3,50,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍।
ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 43,000 ସମଥିଙ୍ଗ।
ଓନର୍ କେତେ ଅଛି?
First owner.
DP କେତେ ଲାଗିବ?
ଡିପି ଇଅନ୍ ଗାଡ଼ିରେ 50-60।
17-18 ଆସିବ ମାଇଲେଜ୍?
ନିଶ୍ଚିତ ଭାବରେ।
ବ୍ୟାଟେରୀ ହେରିକା ଭଲ ଅଛି?
ସବୁ 800 ସିସି ଇଞ୍ଜିନ୍ରେ।
ଥରକରେ ଷ୍ଟାର୍ଟ କଲେ ହେଇଯିବ ତ?
ଥରକରେ ଷ୍ଟାର୍ଟ ହେବ। ଏ ଗାଡ଼ିରେ ବି ଆପଣଙ୍କର 3,50,000 ଗାଡ଼ିରେ ବି ଆପଣ ୱାରେଣ୍ଟି ପାଇବେ, 6 ମାସ 10,000 କିଲୋମିଟର ୱାରେଣ୍ଟି ଆପଣଙ୍କ ପାଇଁ ଆଭେଲେବୁଲ୍।
ମାନେ କହିବା ଅନ୍ ପେପର?
On paper.
ଆଉ ଗୋଟେ କଥା କୁହନ୍ତୁ, ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି?
ନା, ଆମେ ତ ନମିନାଲ ଫୁଏଲ୍ ଦେଉଛୁ। ତ ସେଟା ତ ଆମେ ବଢ଼ାଇ କରି କହିପାରିବାନି। ଦେନ୍ ଆପଣଙ୍କୁ ସଫିସିଏଣ୍ଟ ପେଟ୍ରୋଲ ଦିଆହେଉଛି, ଯାହାକି ଆପଣ ପେଟ୍ରୋଲ ଯାଇକିରି ନେକ୍ସଟ ଆପଣ ଫୁଏଲ୍ ସିଷ୍ଟମ୍ ଯାଇକିରି ଆପଣ ତେଲ ପକାଇ ପାରିବେ।
ତା ପାଖରେ ଏଠି ହୋଣ୍ଡା ଆମେଜ୍, କେଉଁ ଇୟର୍ ଅଛି ଭାଇ ଏଇଟା?
ଇଏ ଆପଣଙ୍କର ରହିବ 2020 ମସିହାର। ଇଏ ବି ଆପଣଙ୍କର ହୋଣ୍ଡା ଆମେଜ୍ SMT ଭେରିଆଣ୍ଟରେ। ଆପଣଙ୍କର ଏସ୍ ଭେରିଆଣ୍ଟ ମାନେ ଆପଣ ଫିଚର୍ସ ଫୁଲି ଲୋଡେଡ଼ ଆପଣଙ୍କର ରହିବ, ନର୍ମାଲ ଫିଚର୍ସ ଆପଣ ରହିଯିବ ଗାଡ଼ି। ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ଆପଣଙ୍କ ଇନଫୋଟେନମେଣ୍ଟ। ଆଉ ପ୍ରାଇସ୍ କଥା ଯଦି କହିବେ, 6,15,000 ଗାଡ଼ିର ପ୍ରାଇସ୍ ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଡିପି ଧରିକି ଚାଲନ୍ତୁ ଲକ୍ଷେ 40।
ସେଇ 1.5 ଲକ୍ଷ ମ୍ୟାକ୍ସିମମ୍।
ପେଟ୍ରୋଲ ମାଇଲେଜ କେତେ ଆଉଛି?
ପେଟ୍ରୋଲ ହୋଣ୍ଡା ଆମେଜର 16-17 ଆଭରେଜ ଧରି ଚାଲନ୍ତୁ।
ସିଙ୍ଗିଲ୍ ଓନର ନା?
କାହିଁକିନା ହୋଣ୍ଡାର ତାର ଯେଉଁ ଆଇଭିଟେକ୍ ଇଞ୍ଜିନ୍ର ଫୁଏଲ୍ ସିଷ୍ଟମ୍, ଯେଉଁମାନେ ବି ହୋଣ୍ଡାର ଗାଡ଼ି ୟୁଜ୍ କରୁଛନ୍ତି, ତାର ଆଭରେଜ ମାଇଲେଜ କଣ୍ଟିନ୍ୟୁସଲି ଆପଣ ପେଟ୍ରୋଲ ଗାଡ଼ିର 16-17 maximum to maximum.
Engine smooth ରହିବ?
ଇଞ୍ଜିନ୍।
ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ସମୟ ନିଅନ୍ତୁ, ଘର ପାଇଁ କେଉଁଟା ବେଷ୍ଟ ଗାଡ଼ି ହେବ ସେଇଟା ଚଏସ୍ କରନ୍ତୁ। ଆପଣଙ୍କ ରନିଂ କେତେ କିଲୋମିଟର ହେଉଛି, ଗାଡ଼ି କେଉଁ ଏନଭାୟରମେଣ୍ଟରେ ଆପଣ ଚଲାଉଛନ୍ତି, ସିଟି ଏରିଆରେ, ପାହାଡ଼ିଆ ଏରିଆରେ, କି ଆପଣ ବେଶୀ ହାଇୱେ ଟୁରିଂ କରୁଛନ୍ତି, କି ଆପଣ ବେଶୀ ରୁରାଲ୍ ଜାଗାକୁ ବି ଯିବାକୁ ପଡ଼ୁଛି ପର୍ ଡେ, ଆପଣଙ୍କର ହାଇଟ୍ ବାଲା ଗାଡ଼ି ଦରକାର, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ବୋଲେରୋ ଆପଣ ଦେଖିପାରୁଥିବେ ଅଛି। ଗାଡ଼ି କେବେକାର ଅଛି ଭାଇ?
ବୋଲେରୋ ଆପଣଙ୍କର 2020 ମସିହାର ପାୱାର ପ୍ଲସ୍ ZLX variant ଅଛି। ଏ ବି ଆପଣଙ୍କର ଫାଷ୍ଟ ଓନର ପାଇଯିବେ। ରନିଂ କଥା ଯଦି କହିବେ, 83,000 ରନିଂ ଅଛି। ଗାଡ଼ିର ପ୍ରାଇସ୍ ବି ବହୁତ କମ୍ ରଖାହେଇଛି, 6,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍।
ଗୋଟିଏ କହିବା କମର୍ସିଆଲ ଗାଡ଼ି ଅଛି?
ଗୋଟେ କମର୍ସିଆଲ ଗାଡ଼ି ଆମେ ଗୋଟେ ରଖିଛୁ, ତା ବି ବୋଲେରୋ। ଆଉ ଯେଉଁମାନଙ୍କ ବୋଲେରୋ ରିକ୍ୱାରମେଣ୍ଟ ଅଛି, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ।
ଆଉ 9 ସିଟର ଆସିବାର ଅଛି?
9 ସିଟର ସେମିତି ତ କହିହେବନି ଗାଡ଼ି, ତଥାପି ଟ୍ରାଏ କରୁଛୁ 9 ସିଟର ଆଭେଲେବୁଲ୍ ରଖିବା ପାଇଁ।
ଇଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କ 1.5 ଲକ୍ଷ, 2 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଧରି ଚାଲନ୍ତୁ। ତା ଭିତରେ ହେଇଯିବ।
Single owner ଅଛି ନା? ଗାଡ଼ି ସୁନ୍ଦରଗଡ଼ ଗାଡ଼ି। ଏଠି ରେଡ୍ କଲର୍ ଅଲ୍ଟୋ ଗୋଟେ ଅଛି, ଇଏ କେବେକାର?
2018 ମସିହାର ଅଲ୍ଟୋ ରହିବ, LXI ଭେରିଆଣ୍ଟରେ, CNG with petrol. ଏଟା CNG already conversion ହେଇଯାଇଛି। ସେକେଣ୍ଡ ଓନର ରହିବ। ଏବେ ମାନୁଆଲ ଟ୍ରାନ୍ସମିସନ୍ ଅଛି ଆପଣଙ୍କର। ପ୍ରାଇସ୍ ବି ବହୁତ ବଢ଼ିଆ ରଖାଯାଇଛି, 2,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ବି ଅଛି।
ପ୍ରାଇଭେଟ୍ରେ ଅଛି, ସିଙ୍ଗିଲ୍ ଓନର୍ ନା?
Second owner.
Second owner, 18ର, ଗଡ଼ିଛି କେତେ?
ଗାଡ଼ି ରନିଂ କଥା ସେ ଆପଣ ଧରି ଚାଲନ୍ତୁ 60-65 ହଜାର ରନିଂ।
Company fitted CNG?
Company fitted ନା, after market CNG conversion.
After ମାର୍କେଟରେ ହେଲେ ବି।
ସିଏନଜିର ମାନେ ଏଇଟା ଆପଣ ମାରୁତିରେ ହିଁ ସେ କନଭର୍ସନ୍ କରିଛନ୍ତି। ସିଏନଜିର ଟ୍ୟାଗ୍ ବି ସେ ଲଗେଇଛନ୍ତି ମାରୁତିରୁ।
ଅଲ୍ଟୋ 800 ଭାଇ, CNG DP କେତେ ଲାଗିବ?
ଡିପିରେ ଆପଣ ଧରି ଚାଲନ୍ତୁ ସେଇ ଆପଣଙ୍କର ଲକ୍ଷେ ଭିତରେ।
ହେଇଯିବ?
70-80 ହଜାର ଯାହା ବି ଡିପି କରିବେ କରିଦେବା।
ଆଉ ତା ବଡ଼ ଭାଇ ଅଛି ଡିଜାୟାର ଆପଣଙ୍କର VXI, ଗାଡ଼ି କେବେକାର?
2020 ମସିହାର ଡିଜାୟାର VXI ରହିବ ଆପଣଙ୍କର। ଇଏ ବି ଆପଣ ପେଟ୍ରୋଲରେ ରହିବ, ମାନୁଆଲ ଟ୍ରାନ୍ସମିସନ୍ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କ ରନିଂ କଥା ଯଦି କହିବେ, 45,000 ରନିଂ ଅଛି ଗାଡ଼ି। ପ୍ରାଇସ୍ ଆପଣଙ୍କର ସେଇ 6,25,000 ରହିବ ଗାଡ଼ିର ପ୍ରାଇସ୍। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ।
ଆଉ ଆସନ୍ତୁ।
ନ୍ୟୁ ସେପ୍ରେ ବି ରହିବ ଡିଜାୟାର।
ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସମୟ ଭିତରେ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କଲେ ସବୁ ଜିନିଷ ବି ଜାଣିପାରିବେ ଗାଡ଼ି କେଉଁ ହାଲତରେ ଅଛି ଆଉ ଗାଡ଼ି ଆପଣଙ୍କର ରେଟ୍ ସବୁ କେମିତି କ'ଣ ହେବ, ନେଗୋସିଏସନ୍ କେମିତି ହେବ। ୱାଗନର ଭାଇ ଅଛି 1000ରେ।
ଇଏ ଆପଣ ୱାଗନର, ଇଏ ଆପଣ 1000 ସିସିରେ ରହିବ, 2022 ମସିହାର ଗାଡ଼ି। ଫାଷ୍ଟ ଓନର ବି ରହିଯିବ ଗାଡ଼ି।
ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 5,75,000 ଗାଡ଼ିର ପ୍ରାଇସ୍ ରହିବ। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଏ ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 20%, ଆପଣ 70,000 ଡିପି ଦିଅନ୍ତୁ।
ଗଡ଼ିଛି କେତେ?
70-80 ହଜାର ଡିପି ଦିଅନ୍ତୁ, ଆରାମସେ ହେଇଯିବ।
ଚାଲିଛି?
ରନିଂ କଥା ଯଦି କହିବେ, ସେଇ ଆପଣ 45-50 thousand ଭିତରେ ଆଭରେଜ୍ ଆପଣ ରନିଂ ଅଛି। ଗାଡ଼ି ଜଷ୍ଟ ଆମର ପହଞ୍ଚିଲା, ଆପଣଙ୍କ ପାଇଁ ଭିଡ଼ିଓ ଆମେ ଅପଡେଟ୍ କରୁଛୁ।
ଫ୍ରେଶ୍ ଷ୍ଟକ୍ ପୁରା।
ଫ୍ରେଶ୍ ଷ୍ଟକ୍ ପୁରା।
ଆସିକି ପହଞ୍ଚି, ମାନୁଆଲରେ ଅଛି। ଛୋଟ ଗାଡ଼ିରେ ଯଦି ଆପଣଙ୍କର ଦରକାର ଅଟୋମେଟିକ୍, ଏଠି ଆପଣ ଦେଖିପାରୁଥିବେ କ୍ୱିଡ୍ ଅଛି ଅଟୋମେଟିକ୍, RXT automatic ଅଛି।
ବହୁତ ସାରା ଡିମାଣ୍ଡ ଆସିଥିଲା ଏଇ କ୍ୱିଡ୍ ଅଟୋମେଟିକ୍ର। ଏଇ କ୍ୱିଡ୍ ଅଟୋମେଟିକ୍ ଗୋଟେ 18ର ଗାଡ଼ି ଅଛି। ଏ ବି ଆପଣ ଫାର୍ଷ୍ଟ ଓନର୍ ପାଇଯିବେ, ଅଟୋମେଟିକ୍ ଟ୍ରାନ୍ସମିସନ୍, ପେଟ୍ରୋଲରେ ରହିବ। ଆଉ ରନିଂ ବି ବହୁତ ଖୁବ୍ କମ୍ ଅଛି ରନିଂ। ପ୍ରାଇସ୍ କଥା ଯଦି କହିବେ, 3,95,000 ମାତ୍ର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ। ଏଇଟା ଆପଣ 1000 ସିସିର ପାଇବେ, RXT model, 1000 ସିସିର।
ଏ ଅଟୋମେଟିକ୍ କ୍ୱିଡ୍ ଡିପି କେତେ ଲାଗିବ ଭାଇ?
ଡିପି କଥା ଯଦି କହିବେ, ଆପଣଙ୍କର ଡିପିରେ ଆପଣ 50-60 ହଜାର ଯାହା ବି ଦେବେ ଆପଣ ହେଇଯିବ।
ହେଇଯିବ। ତାପରେ ଆଗରେ ଦେଖିପାରୁଥିବେ i20 active petrol ଅଛି।
ଇଏ ଆପଣଙ୍କର ପେଟ୍ରୋଲ ରହିବ, i20 active SX optional, ମାନେ ସବୁ ଫିଚର୍ସ ଏଥିରେ ଆପଣଙ୍କର ପ୍ରୋଜେକ୍ଟର ହେଡ୍ ଟୁ ନେଇକିନି ଆପଣଙ୍କର fog lamp, alloy, push button start, ଛଅଟା ଏୟାର ବ୍ୟାଗ୍। ପ୍ରାଇସ୍ ବି ବହୁତ କମ୍ ଅଛି, 4,95,000 ଗାଡ଼ିର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍।
ଇଏ ଆମର କହିବା କି 3-4 ବର୍ଷ ହେବନି ଫାଇନାନ୍ସ?
ଇଏ ଆପଣଙ୍କର 15ର ଗାଡ଼ି, ମାନେ ଆପଣଙ୍କ 15 5 20, ଆପଣ ଆହୁରି 3 ବର୍ଷ 4 ବର୍ଷ ଫଣ୍ଡିଂ ହେଇଯିବ।
ଫାଷ୍ଟ ଓନର ନା ସେକେଣ୍ଡ ଓନର ଅଛି?
ଇଏ ଫାଷ୍ଟ ଓନର ରହିବ।
First owner.
First owner.
ତା ଆଗରେ ଆପଣଙ୍କର ନର୍ମାଲ ଇଲାଇଟ୍ i20 ଅଛି, ଆସ୍ତା ଅପସନାଲ୍ ଅଛି, 15 ନା କେବେ?
ଇଏ ଆପଣଙ୍କର 2018 ମସିହାର i20, elite i20 Asta model ରହିବ, ଡୁଆଲ୍ ଟୋନ୍ ସେପ୍ରେ, ଚଏସ୍ ନମ୍ବର 0096ରେ ଗାଡ଼ି ନମ୍ବର ରହିବ। ଆଉ ଆଲୋଏ ଆର୍ ତ ସବୁ ନର୍ମାଲ୍ ଫିଚର୍ସ ଆପଣ ଫୁଲ୍ ଟୁ ଆଭେଲେବୁଲ୍ ରହିଛି। ପ୍ରାଇସ୍ ଆପଣଙ୍କର ରହିବ 5,85,000 ଗାଡ଼ିର ପ୍ରାଇସ୍ ରହିବ। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଇଏ ଆମର କହିବା କେତେ ଡିପି ଲାଗିବ ଏଇଟା ଇଲାଇଟ୍?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଆପଣ ଏଭ୍ରି i20 ଗାଡ଼ିରେ ଆପଣ ଡିପି ଡାଉନ୍ ପେମେଣ୍ଟ ଆପଣ ଧରି ଚାଲନ୍ତୁ ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ ଟଙ୍କା ମ୍ୟାକ୍ସିମମ୍। ତା ଭିତରେ ଆମେ କରିଦେବୁ। ଆଉ ଯଦି ସିବିଲ୍ ଅତିରିକ୍ତ ଖରାପ ଥିବ, ଦେନ୍ ଆମେ ବି କରିପାରିବୁନି ସେଇଟା ଟ୍ରାଏ।
ଗ୍ରାଣ୍ଡ i10 ଭାଇ, ପେଟ୍ରୋଲ ସ୍ପୋର୍ଟସ୍ ଅପସନାଲ୍।
ଇଏ ଆପଣଙ୍କର 2016 ମସିହାର i10, grand i10 ଆସ୍ତା ଅପସନାଲରେ ରହିବ।
ଆସ୍ତାରେ?
ହଁ, ଆସ୍ତା ଅପସନାଲରେ ଆପଣ ଆଲୋଏ, ପୁସ୍ ବଟନ୍, ଆର ଟୋଟାଲ୍ ଫିଚର୍ସ ଆପଣ ଇନଫୋଟେନମେଣ୍ଟ, ପାର୍କିଂ କ୍ୟାମେରା ସବୁଠୁ ଆଭେଲେବୁଲ୍ ଅଛି। ପ୍ରାଇସ୍ ବି ସେମିତି ରଖାହେଇଛି, 3,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ତାପରେ କ୍ରେଟା ଭାଇ, କଲେକ୍ସନ୍ କେତେଟା ଅଛି ବର୍ତ୍ତମାନ କାର ବଜାର.com?
କ୍ରେଟା ଆମ ପାଖରେ କଲେକ୍ସନ୍ ଦେଖିବେ ଯଦି, ଆମେ ପୂର୍ବ ଭିଡ଼ିଓରେ ତ କଭର୍ କରିଥିଲେ ଦୁଇଟା ତିନିଟା କ୍ରେଟା। ଏବେ ବି ଆମେ କଭର୍ କରିବା ତିନିଟା ଚାରିଟା କ୍ରେଟା ଆମେ ଏବେ କଭର୍ କରିବା।
ତାପରେ ଏଠି ଆପଣ
ନ୍ୟୁ ସେପ୍ରେ ବି ଆଭେଲେବୁଲ୍ ଅଛି, ଓଲ୍ଡ ସେପ୍ରେ ଆଭେଲେବୁଲ୍ ଅଛି। ଯେମିତି ଆପଣ ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଭ୍ରି ଗାଡ଼ି ଆମେ କଲେକ୍ସନ୍ ଆଭେଲେବୁଲ୍ କରିବାକୁ ଟ୍ରାଏ କରୁଛୁ। ତା ମାଧ୍ୟମରେ ଆମେ ବି ଆପଣଙ୍କୁ ବି ଆହୁରି ରିକ୍ୱେଷ୍ଟ କରୁଛୁ, କ'ଣ ଗାଡ଼ିର ରିକ୍ୱାରମେଣ୍ଟ ଆପଣଙ୍କର ଅଛି, ସେଇ ଗାଡ଼ି କମେଣ୍ଟ କରନ୍ତୁ ଆଉ ଆମକୁ ଡିଏମ୍ କରନ୍ତୁ, ଆମେ ଆଭେଲେବୁଲ୍ କରିବୁ।
ଏଠି ଭୁବନେଶ୍ୱର ନମ୍ବର ଗୋଟେ ଅଛି, 1400 ସିସି ଡିଜେଲ।
ଇଏ ଆପଣଙ୍କର, ହଁ, 14 ସି ଡିଜେଲ ଆପଣ ରହିବ, 2019 ମସିହାର କ୍ରେଟା ଇ ପ୍ଲସ୍ ଭେରିଏଣ୍ଟରେ ରହିବ। ଏ ବି ଆପଣ ମାନୁଆଲ୍ ଟ୍ରାନ୍ସମିସନ୍, ଡିଜେଲ ଇଞ୍ଜିନରେ ରହିବ। ପ୍ରାଇସ୍ କଥା ଯଦି କହିବେ, 8,30,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ପୁଣି ଆପଣଙ୍କ ନେଗୋସିଏସନ୍ ରହିବ।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ କଥା ଆପଣ ଯଦି କହିବେ, ଏଭ୍ରି ଗାଡ଼ିରେ ଆପଣଙ୍କର ଯେତେ ପ୍ରିମିୟମ୍ ଆମେ ଟିକେ ଟିକେ ଉପରକୁ ଯିବା, ଦେନ୍ ଆମ 30% ଭଳିଆ ଡିପି ଆପଣ କାଲକୁଲେସନ୍ କରି ଚାଲନ୍ତୁ।
19ର ଗାଡ଼ି।
ଲକ୍ଷେରୁ 1.5 ଲକ୍ଷ ଟଙ୍କା ଆପଣ ଡିପି ଧରିକି ଚାଲନ୍ତୁ, ତାପରେ ଆମେ କରିପାରିବା।
ତା ପାଖରେ ଆମର ଆଉ ଗୋଟେ OD 24C ନମ୍ବରରେ ଅଛି ଗାଡ଼ି। ଗାଡ଼ି କେବେ ଅଛି ଏଇ କ୍ରେଟାଟା?
ଇଏ ଆପଣ ରହିବ 2000, ଇଏ ବି ଆପଣଙ୍କର 18 ମସିହାର ଗାଡ଼ି ରହିବ, କ୍ରେଟା ଇ ପ୍ଲସ୍ ଭେରିଏଣ୍ଟ। ଇଏ ଆପଣଙ୍କ ପେଟ୍ରୋଲରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ମାନୁଆଲ୍ ଟ୍ରାନ୍ସମିସନ୍। ପ୍ରାଇସ୍ କଥା ଯଦି କହିବେ, ସେମ୍ 8,20,000 ଆମର ପ୍ରାଇସ୍ ଅଛି। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
8 20।
8,20,000।
ଫାଇନାନ୍ସ ବି ପାଖାପାଖି ସେମ୍ ହେବ।
ସେମ୍ ହେବ।
ତା ସାଙ୍ଗରେ ୱାରେଣ୍ଟି ବି ମିଳୁଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ଆଉ ଆମର ୱାରେଣ୍ଟି ଭାଇ କେତେ ମାସ ରହିବ?
ୱାରେଣ୍ଟି ଆପଣ 6 ମାସ 10,000 କିଲୋମିଟର ୱାରେଣ୍ଟି ଦେଉଛୁ। ତା ଭିତରେ ଗୋଟେ ଆପଣ ସର୍ଭିସ୍ ବି ଫ୍ରି ରହୁଛି। ତା ସାଙ୍ଗରେ ଆପଣ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ, ବହୁତ ସାରା ଏମିତି ଆହୁରି ବି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଲୟାଲିଟି ବୋନସ୍ ଅଛି, ବହୁତ ସାରା ଜିନିଷ ଅଛି। ଆପଣ ଥରେ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କଲେ ଆଣ୍ଡ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଜାଣିପାରିବେ।
କ୍ରେଟା ସନରୁଫ୍ ଭାଇ କେବେକାର?
କ୍ରେଟା ସନରୁଫ୍ ଆପଣଙ୍କର ରହିବ, 2020 ମସିହାର ଗାଡ଼ି ରହିବ, SX ଅପସନାଲରେ। ଇଏ ବି ଆପଣ ଫାର୍ଷ୍ଟ ଓନରରେ ଗାଡ଼ି ରହିବ, ମାନୁଆଲ୍ ଅଟୋମେଟିକ୍ରେ ରହିବ, ପେଟ୍ରୋଲ ଅଟୋ ଅଟୋମେଟିକ୍ ରହିବ।
ପୁରା top of the line.
Top of the line ଅଛି। ପ୍ରାଇସ୍ କଥା ଯଦି କହିବେ, 12,50,000 ଗାଡ଼ିର ପ୍ରାଇସ୍ ଅଛି। ନୂଆ ସେପ୍ର କ୍ରେଟା, panoramic sunroof, diamond cut alloy, ventilator seat, push button, infotainment, ସବୁ ପ୍ରକାର ଫିଚର୍ସ ଆଭେଲେବୁଲ୍। ପ୍ରାଇସ୍ ବାର ଲକ୍ଷ ପଚାଶ।
20 ଗାଡ଼ି ଫାଇନାନ୍ସ କେତେ ହେବ ଭାଇ 20 ଗାଡ଼ି?
20 ଗାଡ଼ିରେ ଫାଇନାନ୍ସ ଆପଣଙ୍କର ସେଇ ଫଣ୍ଡିଂ 20, 22, 25% ଏମିତି ଆପଣ ଡିପି ଧରି ଚାଲନ୍ତୁ।
60 ଖଣ୍ଡେ ଚାଲିଛି ନା 50?
50-60 ଏମିତି average।
ତାରି ଭିତରେ।
ଆମେ କାହିଁକିନା ଆମେ ଆପଣ କ'ଣ ପାଇଁ ଯେଉଁ ବହୁତ ସାରା କମେଣ୍ଟ ଆସେ କି ରନିଂ ଉପରେ, ରନିଂ ଏଭ୍ରି ପ୍ରାଇଭେଟ୍ କାର୍ର ରନିଂ ଆପଣଙ୍କର ଆମେ ଟ୍ରାଏ କରୁ କି 1 ଲାଖ କିଲୋମିଟର ଭିତର ଗାଡ଼ି ଆଣିବା ପାଇଁ। ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ କାର୍ ଆମର 1 ଲାଖ ଭିତର।
ଅପଡେଟ୍ ଜାଣିବା ପାଇଁ ହେଲେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଜାଣିପାରିବେ ଡିଟେଲ୍ସ ପୁରା।
ଡିଟେଲ୍ସ ପୁରା ଜାଣିପାରିବେ।
ରେଡ୍ କଲର୍ କୁ ଆମର କହିବା ଭାଇ, କ୍ରେଟାଟା ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ରେଡ୍ କଲର୍ ଆପଣଙ୍କର ଡିଜେଲରେ ରହିବ। ଇଏ ଆପଣଙ୍କ SX ପ୍ଲସ୍ରେ ରହିବ କ୍ରେଟା। ଇଏ ବି ଆପଣ ଫାର୍ଷ୍ଟ ଓନରରେ ରହିବ, 2017 ମଡ଼େଲର ଗାଡ଼ି ରହିବ। ପ୍ରାଇସ୍ କଥା ଯଦି କହିବେ, ସେଇ 8.2 ଲାକ୍ସ ଏଇ ଆଭରେଜରେ ରହିବ ପ୍ରାଇସ୍। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ତେବେ ଆମର କହିବା ଭାଇ, ବାଟଟା କୁହନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆମର ରହିବ ଇଜି ଲୋକେସନ୍। ଆପଣ ପୁରୀ ବାଇପାସରେ ଏଣ୍ଟ୍ରି କରିବେ ତ ଗୋଟେ ଟ୍ରାଫିକ୍ ଛାଡ଼ି, ମାନେ ପାଣ୍ଡ୍ରା ଟ୍ରାଫିକ୍ ଛାଡ଼ି କେଶୁରା ଟ୍ରାଫିକ୍ରେ ୟୁଟର୍ନ ନେଇକି ଜଷ୍ଟ 500 ମିଟର ପଳେଇ ଆସିଲେ ଆମର ସୋରୁମ୍ ଏନ୍ଏଚ୍କୁ ଲାଗିକିନି। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଦେନ୍ ଆପଣଙ୍କର କେଶୁରା ଟ୍ରାଫିକ୍ରୁ ଜଷ୍ଟ ଟୁୱାର୍ଡ଼ସ୍ ଆମର ହାଇଟେକ୍ ଆଡ଼କୁ ଆସିଲେ 500 ମିଟର ପରେ ଲେଫ୍ଟ ସାଇଡ଼୍ ଆମର ସୋରୁମ୍ଟା ପଡ଼ିଯିବ।
ରବିବାର ବି ଖୋଲା ରହୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଉ ଗାଡ଼ି ନମ୍ବର ଦେଖି ପଚାରୁଛନ୍ତି, ଗାଡ଼ିଟା ଆଭେଲେବଲ୍ ଅଛି କି ବୁକିଂ ହେଇଯାଇଛି କି ଗାଡ଼ି ସେଲ୍ ହେବା ଉପରେ, ଯଦି ଦୂରରୁ ଆସୁଛନ୍ତି। ତ ଭିଡ଼ିଓ କେମିତି ଲାଗିଲା ମତାମତ ଦେଇ ନ ଭୁଲନ୍ତି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଖରାରେ ଦେଖନ୍ତୁ, ଆପଣଙ୍କ ପାଇଁକା ଭିଡ଼ିଓ ସବୁବେଳେ ନେଇ ଆସିବା ପାଇଁ ଚେଷ୍ଟା, କିନ୍ତୁ ଆପଣଙ୍କର ସପୋର୍ଟ ଦରକାର ଆଉ ଆଶୀର୍ବାଦ ଦରକାର। ଏବଂ ତ ଗୋବିନ୍ଦ ଭାଇ, ମୁଁ ରହିଲୁ କାରବଜାର.କମ୍ରେ ଆପଣଙ୍କ ଅପେକ୍ଷାରେ। ନମସ୍କାର।